ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମମାନଙ୍କୁ ମୁଁ କିଛି ଚତୁର୍ଥ ଏକକ ପରୀକ୍ଷା ପାଇଁ କିଛି ପ୍ରଶ୍ନପତ୍ର ଆଲୋଚନା କରିବି। ତୁମର ହିନ୍ଦୀ ପଡ଼ିବ ଚତୁର୍ଥ ଏକକ ପାଇଁ ପାଠ୍ୟ ଖସଡ଼ା ଅଛି ପାଠ 15ରୁ 15, 16, 17, 18। ତେଣୁ ତାରି ଭିତରେ ମୁଁ କିଛି ପ୍ରଶ୍ନ ଆଲୋଚନା କରିବି। ଦେଖ, ଦେଇଛି ମାତୃଭାଷା ପାଇଁ ଅନୁବାଦ कीजिए। ମାତୃଭାଷାରେ ଆମେ ମାନେ ଓଡ଼ିଆରେ ଅନୁବାଦ କରିବା। ଚାନ୍ଦି, ଚାନ୍ଦି ଅର୍ଥ ରୂପା। ପିଉଙ୍ଗା, ପିଇବା। ପୃଥ୍ୱୀ, ପୃଥିବୀ। 2 ନମ୍ବରରେ ଅଛି ହିନ୍ଦୀ ମେଁ ଅନୁବାଦ कीजिए। ହିନ୍ଦୀରେ କୃଷି ହେଲା କୃଷି, କରେ ରୁକାର ଦେବ, ମୁଦ୍ନେଶରେ ହର୍ଷେଇକାର ଦେବ ବାମ ପଟେ। ହୃଦୟ, ମୁଁ ଏଠି ଲେଖିଛି ଦେଖ ପିଲାମାନେ, ହୃଦୟ ହରେ ରୁକାର ଦେବ ଦ ୟ। ବୃକ୍ଷ, ବରେ ରୁକାର ଦେବ କ୍ଷ। 3 ନମ୍ବର ଖାଲି ଜଗହ ଭରିଏ। ଡ୍ୟାସ୍ ଘରୁ ମାନେ ଘୁଙ୍ଗୁର, ଘୁଙ୍ଗରୁ ମାନେ ଘୁଙ୍ଗୁର ଯେଉଁ କହୁଛ ତମେ, ତାକୁ ହିନ୍ଦୀରେ ଘୁଙ୍ଗରୁ। ତାପରେ ଡ୍ୟାସ୍ ପାଣ, କୃପାଣ। କୃପାଣ ଅର୍ଥ ପିଲାମାନେ କ'ଣ ନା ଖଣ୍ଡା। 4 ନମ୍ବର ଅଛି ଅକ୍ଷର ମେ ଲିଖିଏ। 2ରେ 5 ଅଛି 15, ନା 2 ନୁହଁ, 1ରେ 5 15, 15 ହେଲେ 15, 2ରେ 3 23। 15 23 ଗଲା। ବର୍ତ୍ତମାନ ଆମର ଆସିବା ପୁଣି ଆଉ ଗୋଟିଏ ଅନୁଶୀଳନୀ। ମୁଁ ତୁମକୁ 4 5ଟି ଅନୁଶୀଳନୀ ତୁମକୁ ଅଭ୍ୟାସ କରେଇବି। ଆଉ ଗୋଟିଏ ସେକେଣ୍ଡ ଅନୁଶୀଳନୀ ଅଛି ସେଇ ମାତୃଭାଷା ମେଁ ହିନ୍ଦୀ, ମାତୃଭାଷା ମେଁ ଅନୁବାଦ कीजिए। ପୁଣି ହିନ୍ଦୀ ଦେଇଛି, ଆମେ ଓଡ଼ିଆରେ ଲେଖିବା। ଗାଁଓ, ଗାଁ ଅର୍ଥ ଗାଁ। ତାୱା, ତାୱା। ତୃଣ, ତୃଣ ଅର୍ଥ ଘାସ। 2 ନମ୍ବର ହିନ୍ଦୀ ମେଁ ଅନୁବାଦ कीजिए। ଖଣ୍ଡାର ହିନ୍ଦୀ ହେଲା କୃପାଣ, କରେ ରୁକାର ଦେବ, ପରେ ଆକାର ଣ, କୃପା, କରେ ରୁକାର ପା। ପାଦ ହେଲା ପାଉଁ, ପରେ ଆକାର ଆଉ ଉଅ, ଉଅ ପରେ ଆକାର ପା, ଚନ୍ଦ୍ରବିନ୍ଦୁ ଦେବ ଆଉ ଉଅରେ ଆକାର ୱା, ଉଅ ଖାଲି ଉଅ, ପାଉଁ, ପାଉଁ। ଯେମିତି ଖଣ୍ଡାର ହେଲା କୃପାଣ, କୃପାର ହେଲା କୃପା, ପାଦର ହେଲା ପାଉଁ। ଖାଲି ଜଗ ଭରିଏ। ଡ୍ୟାସ୍ ଚା, ଡ୍ୟାସ୍ ନା ଚା ହେଲେ ଡ୍ୟାସ୍ ଚା, ଡ୍ୟାସ୍ ଚା ଚାଚା ହେଇପାରିବ। ଆଉ ଡ୍ୟାସ୍ ନା ହେଲା ଘୃଣା। ତାପରେ 4 ନମ୍ବର ଅକ୍ଷର ମେ ଲିଖିଏ। 1ରେ 9 19, 29, 1ରେ 9 19, 2ରେ 7 ଅଛି 27, 1ରେ 9 19, ହର୍ଷଉ 9ରେ ଅଧା 9, ଆଉ ଗୋଟେ 9 ଦୀର୍ଘଇକାର ଦନ୍ତେଶ 19, ଆଉ 2ରେ 7 ସବୁ 27। ତାପରେ ଆସିଲା ଆଉ ଗୋଟେ ଅନୁଶୀଳନୀ, ମାତୃଭାଷା ମେଁ ଅନୁବାଦ कीजिए। ସୁନାଉ, ସୁନାଉ ଅର୍ଥ ଶୁଣାଇବି। ପୁଞ୍ଚ, ପୁଞ୍ଚ ଅର୍ଥ ଲାଞ୍ଜ। 2 ନମ୍ବର ହିନ୍ଦୀ ମେଁ ଅନୁବାଦ कीजिए। ଗହମର ଗେହୂଁ, ରାଜାର ନୃପ। 3 ନମ୍ବର ଖାଲି ଜଗ ଭରିଏ। ଡ୍ୟାସ୍ ଥକ, ପୃଥକ। ସୁନା ଡ୍ୟାସ୍ ସୁନାଉ। 4 ନମ୍ବର ପାଠ୍ୟପୁସ୍ତକ ସେ କହି ଏକ କବିତା ସୁନାଇଏ। ତୁମର ଯେଉଁ କବିତା ଅଛି, ପାନି ବର୍ଷେ ଛମ୍ ଛମ୍ ଛମ୍, ତାରେ ଚମକେ ଚମ୍ ଚମ୍ ଚମ୍, ଆଉ ଗୋଟେ ଅଛି ଏକ ସିରେ କାନେ ଦୋ, ଏଗୁଡ଼ା ସବୁ ଅଭ୍ୟାସ କରିବ। ଚୌଥି, ଆଉ ଗୋଟେ ଚୌଥି ଏକକ ପରୀକ୍ଷା ପାଇଁ कौन विघ्न हटाते हैं? गणपति। कौन प्रकाश देता है? सूर्य। खाली जगह भरिए। विद्यालय की डैश हो गई छुट्टी। डैश से खा चम्मच। नंबर 3 हिंदी में अनुवाद कीजिए। ହିନ୍ଦୀରେ କହିବା ପେଟ ପୁରାଇ ଖାଅ, पेट भरकर खा। ଟିଫିନ୍ ଏଠାରେ ରଖ, ଟିଫିନ୍ ଇଧର ରଖ। ତୁମର ବହିରେ ଅଛି ଡିବା ଇଧର ରଖ, ମାନେ ଡବା ଏଠାରେ ରଖ। ଏଠି ଦେଇଛି ଟିଫିନ୍ ଏଠାରେ ରଖ, ଅର୍ଥ ଟିଫିନ୍ ଇଧର ରଖ। ତାପରେ ଅକ୍ଷର ମେ ଲିଖିଏ। 3ରେ 5 35 ଅଛି, ତାକୁ ଆମେ ହିନ୍ଦୀରେ ଲେଖିଲେ 35, ପରେ ଐକାର ଆଉ ଗୋଟେ ଦେବ ଅନୁସାର, ତରେ ହର୍ଷେଇକାର ଦନ୍ତେଶ 35। ତାପରେ ଆସିଲା 40 40, ଚରେ ଆକାର ଚା, ଲରେ ଦୀର୍ଘେଇ, ତାପରେ ଦନ୍ତେଶ 40। ଆଉ ଗୋଟେ ଅନୁଶୀଳନୀ କରିବା। ଦେଖି ପିଲାମାନେ, 1 ନମ୍ବର ଅଛି कौन देश के गर्व होते हैं? अच्छे बच्चे। अच्छे ଅ ଚରଧା ଛରେ ଏକାର ଛେ, ବଚେ ବ ଚରଧା ଆଉ ଗୋଟେ ଚ, ଏକାର ଦେବ, बच्चे। सबसे कैसे बात करे? प्रेम से। ପରେ ର ଫଳା ଏକାର, ମ ଦନ୍ତେଶରେ ଏକାର, प्रेम से। कैसे ଜାଗାରେ प्रेम से ଲେଖିବ। ଯେମିତି कौन देश के गर्व होते है? कौन ଜାଗାରେ ଆମେ अच्छे बच्चे देश के गर्व होते है। ଖାଲି कौन ଜାଗାରେ अच्छे बच्चे ଲେଖିଦେବା। ସେମିତି सबसे कैसे बात कर, कैसे ଜାଗାରେ प्रेम से। 2 ନମ୍ବର, खाली जगह भरिए। ଡ୍ୟାସ୍ बाजार से ला सब्जी। ଦନ୍ତେଶ ବରଧା ଜରେ ଦୀର୍ଘଇ, सब्जी। ଡ୍ୟାସ୍ मत कर लज्जा। ଲ ଜରଧା ଗୋଟେ ଜରେ ଆକାର, लज्जा मत कर। ତାପରେ ଆସିଲା 3 ନମ୍ବର, हिंदी में अनुवाद कीजिए। 10ଟା ବାଜିଗଲାଣି। 10 बज गया, 10 बज गया। ପପୁ ଆସିଛି। ପପୁ, ପ ପରଧା ଗୋଟେ ପର ହର୍ଷଉ, पप्पू आया है। ତାପରେ 4 ନମ୍ବର, अक्षर में लिखिए। 3ରେ 3 33। ତର ଇକାର ଅନୁସାର, ତର ଦୀର୍ଘଇ ଦନ୍ତେଶ, 33। ଆଉ ଗୋଟେ ଆସିଲା 36। ଆଉ ଗୋଟେ ଅନୁଶୀଳନୀ କରିବା, ଦେଖିବା। 1 ନମ୍ବର ଅଛି 10 देश, ମାନେ इसी देश की कौन सी चीज सोना जैसी है? इसी देश की मिट्टी। ମରେ ହର୍ଷେଇକାର, ଟ ତଳେ ଟ, ଦ୍ୱିତୀୟ ଟ, ଆମର ଓଡ଼ିଆରେ ଦ୍ୱିତୀୟ ଟ, ଦୀର୍ଘଇକାର ଦେବ, मिट्टी। इसी देश की मिट्टी, इसी देश की कौन सी ଜାଗାରେ मिट्टी ଲେଖିବ। इसी देश की मिट्टी सोना जैसी है। ତାପରେ ଆସିଲା कौन निराश और दुखी था राजा? ଏଇଟା ରାଜାଟା, ରାଜା ବିଷୟଟା ପଡ଼ିବନି। ତେଣୁ 2 ନମ୍ବର, खाली जगह भरिए। ଡ୍ୟାସ୍ हो जाएगी, वर्षा हो जाएगी। ତାପରେ ଆସିଲା ଡ୍ୟାସ୍ आया है पप्पू। 3 ନମ୍ବର, हिंदी में अनुवाद कीजिए। नींब पत्र खाओ, नीम की पत्ती खा। କବାଡ଼ି ଖେଳ, कबड्डी खेल। ନିମ୍ବ ପତ୍ର ଖାଅ କ'ଣ ହେଲା ନା नीम की पत्ती खा। ତାପରେ ଆସିଲା କବାଡ଼ି ଖେଲ। 3ରେ 1 31, ଏଇଟା ହେବ ଅକ୍ଷରରେ ଲେଖିବା। ତାପରେ 3ରେ 9 39, 39, 39। ତାପରେ ଆସିଲା ଏଇଟା 3ରେ 2 32, 3ରେ 1 31, 31, 31 କି 31 ଲେଖିବ, ଏଇଟା ହେବ 32। ପିଲାମାନେ ଦେଖ, 1 2 3 4 5 6 7 8 9 10 11, 12, 13, 14, 15, 16, 17, 18, 19, 9 ତଳ 9 9, ଦ୍ୱିତୀୟ 9, 19, 20, 21, 21, 22, 23, 24, 25। ତାପରେ ଦେଖିବା 26, 26, ବ ଆଉ ଗୋଟେ ବ, ଦ୍ୱିତୀୟ ବ, 27, 28, 29, 30। 30 ଲେଖିଦେଲେ ହେବନି, କେଉଁଠି ଦୀର୍ଘଇକାର ଦିଆହେଇଛି, କେଉଁଠି ଦନ୍ତେଶ, କେଉଁଠି ତାଲବେଶ, ସେଇଟା ବି ଦେଖିବାକୁ ପଡ଼ିବ। 3ରେ 1 31, ହର୍ଷେଇ କ ତରେ ଦୀର୍ଘେଇ ଦନ୍ତେଶ। ମୁଁ ଏଇନା ଯେଉଁ କହିଥିଲି 31, ସେଇଟା 31। 3ରେ 2 32, 32 ଲେଖିଲେ ବ ତର ଅଧା ତରେ ଦୀର୍ଘେଇ 32। 33, 34, ଚରଉକାର ଅନୁସାର ତର ଦୀର୍ଘେଇ ସ। 35, ବରଇକାର ଅନୁସାର ତର ଦୀର୍ଘେଇ ସ। 36, 37, 38, 39, 40, 41, 41, 42, 43, 44, 45, 46, 47, 48, 49, 50।